ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉ ପକେଇଥିଲି ମଝିରେ ଆମ କମ୍ପାନୀରେ ଗୋଟେ ଭ୍ୟାକାନ୍ସି ଥିଲା ବୋଲି, ଗୋଟେ ଇନଷ୍ଟାଗ୍ରାମ ଗୋଟେ ଭଲ ପିଲା, ଏକ୍ସପିରିଏନ୍ସ ବାଲା, ସେ ଆସିଛନ୍ତି। ତାଙ୍କ ଘର ହେଲା ବ୍ରହ୍ମପୁର ନା, ତାକୁ ଚିହ୍ନିଛି, ମୁଁ ଜାଣିଛି। ଏମିତି ମୋତେ ଇନଷ୍ଟାଗ୍ରାମ କଣ୍ଟାକ୍ଟ କଲେ, ଆସିଛନ୍ତି, ଆଜି ପହଞ୍ଚି ଯାଇଛନ୍ତି ସାଇଟ୍ରେ। ତ ତାଙ୍କୁ ଭିଡ଼ିଓ କଲିଂ କରି କଥା ହେବା, ଦେଖିବା ସେ କେମିତି ଅଛନ୍ତି, କେମିତି କ'ଣ ରୁମ୍ ଦେଲେ, ଖାଇବା କ'ଣ କେମିତି ସୁବିଧା। ଚାଲନ୍ତୁ କଥା ହେବା, ଆପଣଙ୍କୁ ବି ବିଲିଭ୍ ହେଇଯିବ। ପହଞ୍ଚିଲ ତ ଭଲରେ ଭଲରେ?
ହଁ, ପହଞ୍ଚିବା।
କେମିତି କ'ଣ ଆସିଲ ଏଠିକି, କେମିତି ଚିହ୍ନା ହେଲା, କ'ଣ ହେଲା, ଟିକେ କହିଲ ଖାଲି।
ଇନଷ୍ଟାରେ ଚିହ୍ନା ହେଲା ଆଉ। ଇନଷ୍ଟାରେ ଭିଡିଓ କରିଥିଲ। ଇନଷ୍ଟାରେ ଚିହ୍ନା ହେଇକି ପୁଣି ଆସିଲି ଆଉ।
ହଁ, ଏବେ ଭଲ ଲାଗିଲା ତ ନା? ଘରେ କେତେ ଦିନ ହେଲା ବସିଥିଲ, କାମ କରୁନଥିଲ?
ଘରେ ମୁଁ ଏବେ 2 ମାସ ହବ।
2 ମାସ ହେଲା ବସିଥିଲ ନା? ହଁ, ଠିକ ଅଛି, ଭଲ କାମ କର, ପଇସା ବି ଏକ୍ସଟ୍ରା ବଢିବ ବି। ଦେଖିଲ ସାଇଟ୍ କେମିତି?
ଆଇଡି ଅଛି ଆଉ।
କରିପାରିବ ତ ଏକଲା?
ହଁ, କରିବେ। ଗୋଟେ ବିଲ୍ଡିଂ କଣ ଅଛି କରିବାକୁ, ହେଇଯିବ।
ହଁ, ସେ ଆମର ହଷ୍ଟେଲ ବ୍ଲକ ଖାଲି କାମ ହଉଛି, ଚଳିବ ତ?
ହଁ।
ନା।
ଏ ସାରଙ୍କ ସହିତ ରୁମ ବିଷୟରେ ଟିକେ କଥା ହେଇଯାଅ ତମେ ଆଉ।
ହଉ, ଠିକ ଅଛି, ମୁଁ କଥା ହେଇ, ସେ କହିଛନ୍ତି କିଛି ନାହିଁ, ତମକୁ କହିଲେ ମୁଁ ଯୋଉଟା କହିଲି ସେଇଟା କହିବ ତାଙ୍କୁ ଆଉ।
ହଁ।
ହଉ, ଭଲ ଲାଗିଲା ତ? ଆସିଲ, ଭଲରେ ଭଲରେ ପହଞ୍ଚିଲ?
ହଁ।
ନାଇଁ, ମାନେ କଣ କହିଲ, ଭାବୁଥିବ ନା ଇନଷ୍ଟାଗ୍ରାମ କିଏ ପକେଇଦେଲା ଏମିତି, ମିଛ ସତ ହେଇଥିବ, ଆସିଲି କି କଣ କଲି।
ନାଇଁ।
ତ ଠିକ ଠାକ ଲାଗିଲା ତ? କିଛି ପ୍ରୋବ୍ଲେମ ନାହିଁ ନା?
ନାଇଁ, କହ।
ହଉ, ଠିକ ଅଛି ଭାଇ, ମତେ ପହଞ୍ଚ ଇଏ କର, ମୁଁ ତ ମୋ ରୁମ୍ ବିଷୟରେ କଥା ହେଇଯାଉଛି ତାଙ୍କ ସହିତ, ପିଏମ୍ ସାର୍ଙ୍କ ସହିତ।
ରୁମ ଗଲେ ଟିକେ ଫ୍ରେଶ ଫ୍ରେଶ ହେଲେ ଭଲ ଲାଗିବ ଆଉ। 2 ଦିନ କାଲିରୁ କିଛି ପୁରା ବିଜାରିଆ ଲାଗିଲାଣି, ଝାଳ ଫାଳ ହେଇକି ତ।
ନାଇଁ, କିଛି ଅସୁବିଧା ନାହିଁ, ମୁଁ କଥା ହେଇଛି, ମୁଁ କଥା ସାର୍, କିଛି ବି ତମ ପ୍ରୋବ୍ଲେମ ହବନି, ଖାଇବା ରହିବା ସବୁ ମୁଁ କଥା ହେଇଯିବି। ତମକୁ କହିଲେ ମତେ ଫୋନ କରି କହିବ ଆଉ। ଠିକ ଅଛି ଭାଇ?
ହଁ।
ହଉ, ରଖୁଛି।
ହଉ, ଠିକ, ହଁ।